ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ନବରଙ୍ଗପୁର, ଛତିଶଗଡ଼ ଓ କୋରାପୁଟକୁ ସଂଯୋଗ କରୁଥିବା ରାଣୀଗଡ଼ ଘାଟି ରାସ୍ତା। ଆପଣମାନଙ୍କୁ ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ, ଏକ ସୌନ୍ଦର୍ଯ୍ୟ ଭରା ପରିବେଶ ମଧ୍ୟରେ ଆପଣମାନଙ୍କୁ ଆଜି ଆମେ ଚ୍ୟାନେଲ ମାଧ୍ୟମରେ ଦେଖାଇବୁ, ଯାହା ଏଇ ଘାଟି ରାସ୍ତାରେ, ଏଇ ଘାଟି, ଏଇ ଘଞ୍ଚ ଜଙ୍ଗଲ, ପର୍ବତ, ଏଇ ପାହାଡ଼ ଅଞ୍ଚଳରେ ବହୁତ ଫିଲ୍ମ ସୁଟିଂ ହେଇଛି, ଯାହା ଆପଣମାନେ ଓଡ଼ିଆ ଫିଲ୍ମରେ ଦେଖିଥିବେ ଓ ଲୋକାଲ ଜୟପୁର, ନବରଙ୍ଗପୁର, କୋରାପୁଟିଆ ଫିଲ୍ମ ମାନଙ୍କରେ ଦେଖିଥିବେ। ଆସନ୍ତୁ, ଆପଣଙ୍କୁ ଆଜି ଏଇ ଘାଟି ରାସ୍ତାର ପୁରା ସୌନ୍ଦର୍ଯ୍ୟ ଭରା ପରିବେଶକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ।
ଡେରି ନକରି ଆସନ୍ତୁ ଯିବା ଘାଟି ଉପରକୁ।
ନମସ୍କାର ରିତେଶ ଭାଇ।
ନମସ୍କାର।
ଆମେ ଏବେ ଅଛୁ ରାଣୀଗଡ଼ ଘାଟି ଉପରେ। ଆଉ ଏ ରାସ୍ତାଟି କ'ଣ ସୁବିଧାରେ ଆସୁଛି, କ'ଣ ନାହିଁ, ଆପଣ ଟିକେ ଚ୍ୟାନେଲ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଟିକେ ଜଣାଇଲେ ବହୁତ ଭଲ ହୁଅନ୍ତା।
ଏଇ ଯେଉଁ ରାଣୀଗଡ଼ ରାସ୍ତା ଅଛି, ଏହା ନବରଙ୍ଗପୁର ଏବଂ କୋରାପୁଟକୁ ସଂଯୋଗ କରୁଛି, ଜୟପୁରକୁ ବାଦ ଦେଇ। ଏହି ରାସ୍ତାଟି ଆମର ନିକଟସ୍ଥ ଜଗଦଲପୁର ବା ଛତିଶଗଡ଼କୁ ମଧ୍ୟ ସଂଯୋଗ କରୁଛି। ତ ଏହି ରାସ୍ତାଟି ବର୍ତ୍ତମାନ ଆମର ଜନସାଧାରଣଙ୍କ ପାଇଁ ପ୍ରାଣକେନ୍ଦ୍ର ସାଜିଛି, କାହିଁକିନା କୋରାପୁଟରେ ମେଡ଼ିକାଲ ସୁବିଧା ଥିଲାବେଳେ ଜୟପୁର ରାସ୍ତା ଦେଇ ବର୍ତ୍ତମାନ ଅନେକ କଷ୍ଟ ହେଉଛି ଆମର ଯେଉଁ ପେସେଣ୍ଟମାନଙ୍କୁ ନବରଙ୍ଗପୁରରୁ ଡାକ୍ତରୀ ସୁବିଧା ପାଇଁ କୋରାପୁଟ ଯିବା ପାଇଁ। ତ ଏଇ ରାଣୀଗଡ଼ ରାସ୍ତା ମାଧ୍ୟମରେ ମେଡ଼ିକାଲ ସୁବିଧା ଆମକୁ ବହୁତ ମାନେ ଆରାମରେ ଆମର ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ଗାଡ଼ିରେ ଆମେ ଆମ ପେସେଣ୍ଟକୁ ନେଇପାରୁଛୁ।
ଆଉ କିଛି କହିବେ ଆମର ଯାହା ସୁନ୍ଦର ପରିବେଶ ମଧ୍ୟରେ, ଏବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଆମେ ଗୋଟେ ମାନେ ଏ ଝରଣା ଆମର କହିଲେ ଅତୃପ୍ତି ହେବନି। ଆମେ ଏଇଟା ଡିସ୍କଭର କଲା ଭଳିଆ ଲାଗୁଛି, ଯେଉଁଟାକି ଲୋକ ଏବେ ଯାଏଁ ଜାଣିଥିବେ ନ ଜାଣିଥିବେ। ଏଇଟା ଲୋକେସନ୍ ଟିକେ କହିଲେ, ଏଇଠି ବହୁତ ଲୋକ ଆସିକି ଫ୍ୟାମିଲି ପିକନିକ୍ ବି କରିକି ଯାଇପାରିବେ।
ତ ଏଇ ଯୋଉ ରାଣୀଗଡ଼ ରାସ୍ତା ଅଛି, ଏ ରାଣୀଗଡ଼ ରାସ୍ତା ଘାଟି ଏବଂ ନଦୀ ଏବଂ ଜଙ୍ଗଲ ସବୁ ଏହି ରାସ୍ତାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏହି ରାସ୍ତାରେ ଅନେକ ପିକନିକ୍ ସ୍ପଟ୍, ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆମେ ସେମିତିଆ ଗୋଟେ ବର୍ତ୍ତମାନ ଗୋଟେ ପ୍ରାକୃତିକ ଝରଣା ଗୋଟେ ପାହାଡ଼ ମଧ୍ୟରେ, ଗୋଟେ ଜଙ୍ଗଲ ମଧ୍ୟରେ ଆମେ ଆସି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ।
ଝରଣାଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ହେଇଛି, ଯାହା ମୁଁ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖେଇବି।
ଆପଣମାନେ ଦେଖିକି ଏହାକୁ
ଏଠି ବୋଧହୁଏ କେହି ଆଗରୁ ଆସିଥାଇ ପାରନ୍ତି ଗାଁ ଲୋକ, କିନ୍ତୁ ନବରଙ୍ଗପୁର, କୋରାପୁଟ, ଜୟପୁରର ସମସ୍ତ ଭାଇ ଭଉଣୀମାନଙ୍କୁ, ଜନସାଧାରଣମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଏଇ ଜାଗାକୁ ଉପଭୋଗ କରନ୍ତୁ।
ଏଇ ଯେଉଁ ସୁନ୍ଦର ପରିବେଶ, ଏହି ପରିବେଶକୁ ଆମର ଯେଉଁମାନେ ବନବାସୀ ଅଛନ୍ତି, ଆଦିବାସୀ ଅଛନ୍ତି, ସେମାନେ ଏହାକୁ ସୁରକ୍ଷିତ ଭାବରେ ରଖିଛନ୍ତି। ଏହି ଅଞ୍ଚଳରେ ବାହାରର କେହି ବ୍ୟକ୍ତି ପ୍ରାୟ ଆସୁନାହାନ୍ତି, କାରଣ ଏହା ଏହି ଜଙ୍ଗଲ ପାହାଡ଼ ମଧ୍ୟରେ ଅଛି। ଏହାପରେ ରାସ୍ତାର ଅନ୍ୟ ପାର୍ଶ୍ୱରେ କିଛି ଜମି ଅଛି। ତେଣୁକରି ଏହି ଅଞ୍ଚଳର ଲୋକମାନେ ହିଁ ଏହି ଜାଗାକୁ କେବଳ ଉପଭୋଗରେ ଆସୁଛନ୍ତି। ବାହାର ଲୋକଙ୍କ ଦୃଶ୍ୟରୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଲୁଚିକି ରହିଛି।
ଆମେ ତ ବହୁତ ଥର ଆସିଲେଣି ଏ ରାସ୍ତାରେ, ଯାହା ଝରଣା ପ୍ରତି ଗୋଟେ ଆମର ଲଭ୍ ବି ଅଛି। ଆଉ ଆଗକୁ ବହୁତ ଜିନିଷ ଆମେ ଭିଡ଼ିଓ ମାଧ୍ୟମରେ, ନୀଲ 77 ଚ୍ୟାନେଲ ମାଧ୍ୟମରେ ଜଣାଇବା ରିତେଶ ଭାଇ। ହଉ ରିତେଶ ଭାଇ।
ଆଉ ସମସ୍ତେ ଏହି ଭିଡ଼ିଓକୁ ଅନେକ ଅନେକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗାମୀ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖନ୍ତୁ।
ଜୟପୁର ସହର ଓ କୋରାପୁଟ ଘାଟି ରାସ୍ତାକୁ ବାଦ ଦେଇ ଆପଣ କୋରାପୁଟରୁ ଆସୁଛନ୍ତି କିମ୍ବା ଯାଉଛନ୍ତି, ଭାୟା ବୋରିଗୁମା ହୋଇ ଏଇ ରାଣୀଗଡ଼ ରାସ୍ତା ଦେଇ ଆସନ୍ତୁ କିମ୍ବା ଯାଆନ୍ତୁ। ଆପଣଙ୍କୁ ରାସ୍ତା କମ୍ ପଡ଼ିବ ଓ ସମୟ ବି କମ୍ ଲାଗିବ। ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବେନି। ଆପଣ ଛତିଶଗଡ଼, ରାୟପୁର, ଓଡ଼ିଶାର ଯେକୌଣସି ସ୍ଥାନକୁ ଯାଇପାରିବେ।